ଉଷୁନା ଚାଉଳ ଉଠାଇବା ପ୍ରସଙ୍ଗରେ ବିଜେଡି ବିଜେପି ବିବାଦ ଜାରି ରହିଛି। ରାଜ୍ୟ ଏନେଇ କେନ୍ଦ୍ରକୁ ବାରମ୍ବାର କହିଥିଲେ ବି କିଛି ପଦକ୍ଷେପ ନିଆଯାଉନାହିଁ। ଏଫ୍ସିଆଇ ଚାଉଳ ନେବାକୁ ମନା କରିଦେଇଛି। ଏଭଳି ବିବାଦ ଜାରି ରହିଥିବା ବେଳେ ଓଡ଼ିଶାରେ କେଉଁ ଚାଉଳ ଅଧିକ ଉତ୍ପାଦନ ହେବା ଉଚିତ, ଏହା ଏବେ ଏକ ପ୍ରଶ୍ନ ପାଲଟିଛି। ଏ ସମ୍ପର୍କରେ ବିଶେଷଜ୍ଞମାନେ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ପ୍ରକାର ଯେତେ ପ୍ରକାର ଧାନ ଅଛି ସବୁଥିରୁ ଉଷୁନା ଆଉ ଅରୁଆ ହେଇପାରିବ, କିନ୍ତୁ ବେଶୀ ଚାଷୀମାନଙ୍କର ପ୍ରିଫରେନ୍ସ ହିସାବରେ ବା ଆମର ରିସର୍ଚ୍ଚ ହିସାବରେ ଆମେ ଦେଖୁଛୁ, ଯେଉଁଗୁଡ଼ା ଟିକେ ମୋଟା ଟାଇପ୍ର ଧାନ ସେଗୁଡ଼ା ଉଷୁନା ପାଇଁ ବେଶୀ ଭଲ, ଆଉ ସରୁ ଲମ୍ବା ଧାନ ଗୁଡ଼ା ଅରୁଆ ପାଇଁ ଭଲ।
ଧାନରେ ଆପଣ ଚାହିଁଲେ ଉଷୁନା କରିପାରିବେ, ଅରୁଆ କରିପାରିବେ, କିନ୍ତୁ ଯେହେତୁ ଓଡ଼ିଶାରେ ମାତ୍ରାଧିକ ପରିମାଣର ମୋଟା ଧାନ ଚାଷ କରାହେଉଛି, ଚାଷୀମାନେ ଅଧିକା ଅମଳ ପାଇବା ପାଇଁ ମୋଟା ଧାନ ଚାଷ କରୁଛନ୍ତି। ତେଣୁ ମୋଟା ଧାନରୁ ସାଧାରଣତଃ ଅରୁଆ ଚାଉଳ କଲେ ଅରୁଆ ଚାଉଳର ବଜାର ଚାହିଦା ରହିବ ନାହିଁ। ତେଣୁ ସେଥିପାଇଁ ବାଧ୍ୟ ହୋଇକି ତାକୁ ଉଷୁନା ଚାଉଳ କରୁଛନ୍ତି।
ନା, ଆମେ ଉଷୁନା ଅରୁଆ ଉଭୟ କରିପାରିବା, କିନ୍ତୁ ଓଡ଼ିଶାରେ ଲୋକ ପ୍ରାୟତଃ ଖାଆନ୍ତି ଉଷୁନା ଚାଉଳ। ସେ ସକାଶେ ଆମର ଏଠି ବେଶୀ ଉଷୁନା ଚାଉଳ ପ୍ରଡକ୍ସନ୍ ହୁଏ। ଓ ଏଠି ଅରୁଆ ଓଡ଼ିଶାରେ ଲୋକ ଅରୁଆ ବହୁତ କମ୍ ଖାଆନ୍ତି, କେବଳ ପର୍ବପର୍ବାଣୀ ଦିନ ଖାଆନ୍ତି, ଆଉ ଯଦି ଭଲ ମନ୍ଦରେ ଟିକେ ଖାଆନ୍ତି, କିନ୍ତୁ ନର୍ମାଲି ଘରମାନଙ୍କରେ ଉଷୁନା ଚାଉଳ ଅଧିକ ଖାଆନ୍ତି।